ଆନନ୍ଦେ ଏକବାର।
ହରି ବୋଲ।
ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ, ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ, ସୁରେନ୍ଦ୍ରବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, ପ୍ରାଣେଶ୍ୱର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସୁରେନ୍ଦ୍ର ରୂପରେ ଜଗତର ନାଥ ପାଲଟି ରତ୍ନ ସିଂହାସନରେ ବିଶାଳ ଭୁଜ ବିସ୍ତାର କରି ଆମ ପରି ଅକିଞ୍ଚନମାନଙ୍କ ଠାରେ କୃପା ବୃଷ୍ଟି କରୁଥିବା କାଳିଆ ସାନ୍ତଙ୍କର ପାଦ ତଳେ ବାର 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 ଅନନ୍ତ କୋଟି ପ୍ରଣାମ। ମହିମାମୟ ମହାପ୍ରଭୁଙ୍କର ମହିମାକୁ ଆପଣମାନେ ହୃଦୟରେ ଧାରଣ କରିବା ପାଇଁ ଶ୍ରୀମଦ୍ ଭାଗବତଙ୍କୁ ନିଜ ଜୀବନର ଆଦର୍ଶ ରୂପରେ ଗ୍ରହଣ କରିଛନ୍ତି। ଆପଣଙ୍କର ଜୀବନ ପଥର ଆଲୋକ ବର୍ତ୍ତିକା ହେଉଛନ୍ତି ଶ୍ରୀମଦ୍ ଭାଗବତ। ତେଣୁ ପାଦ ଛୁଇଁ ପ୍ରଣାମ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି ମହାପ୍ରଭୁଙ୍କ ଦରବାରକୁ। ମା ମାନେ, ବାପାମାନେ ମୋର, ଗତ ପର୍ଯ୍ୟାୟରେ ଶ୍ରୀମଦ୍ ଭାଗବତଙ୍କର ଦଶମ ସ୍କନ୍ଦ ଗୋପଲୀଳା 41ତମ ଅଧ୍ୟାୟରେ ଆମମାନଙ୍କର ପ୍ରବେଶ ହେଇଥିଲେ। ଅକ୍ରୂର ରଥ ସଜ କରୁଛନ୍ତି ଗୋପପୁରକୁ ଯିବା ପାଇଁ। ମନ ମଧ୍ୟରେ ଅଖଣ୍ଡ ଆନନ୍ଦ, ନିଜକୁ ଭାଗ୍ୟବାନ ମଣୁଛନ୍ତି, କେତେ ପୁଣ୍ୟ କରିଥିଲେ ଯେ ଆଜି ଭଗବତ ପାଦାରବିନ୍ଦରେ ସମର୍ପିତ ହେବାର ସୌଭାଗ୍ୟ ଆସିବ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଏଇ ଯେଉଁ ଅକ୍ରୂରଙ୍କ ମନର ଭାବନା ସହିତ ନିଜ ମନର ଭାବନାକୁ ମିଶେଇ ଦିଅ, ଅକ୍ରୂରଙ୍କ ଆଖି ସହିତ ନିଜ ଆଖିକି ମିଶେଇ ଦିଅ, ଅକ୍ରୂରଙ୍କ ରଥର ଯେଉଁ ବେଗ ଅଛି ସେ ବେଗ ସହିତ ନିଜ ଶରୀରର ବେଗକୁ ମିଶେଇ ଦିଅ, ଅକ୍ରୂରଙ୍କ ରଥରେ ତମେ ବି ସାମିଲ ହେଇଯାଅ। ଜୀବନର ଆଜି ସବୁଠାରୁ ବଳି ବଡ଼ ସୌଭାଗ୍ୟ ମିଳିବ ଭଗବତ ଦର୍ଶନର। ଚାଲନ୍ତୁ ଗ୍ରନ୍ଥ ପ୍ରବେଶ କରିବା, ଭଗବତ କୃପା ଲାଭ କରିବା। ସପ୍ରେମ କହିବା, ବୋଲେ ନନ୍ଦ ନନ୍ଦନ ଭଗବାନଙ୍କର ପୂର୍ବେ କି କରିଅଛି ପୁଣ୍ୟ, ତପ ସମାଧି ଯଜ୍ଞ ଦାନ।
ପୂର୍ବେ କି କରିଅଛି ପୁଣ୍ୟ, ତପ ସମାଧି ଯଜ୍ଞ ଦାନ।
ଦେବ ବ୍ରାହ୍ମଣ ପୂଜାହିତେ ଧନ ଦେଲି ବିପ୍ରହସ୍ତେ।
ଦେବ ବ୍ରାହ୍ମଣ ପୂଜାହିତେ ଧନ ଦେଲି ବିପ୍ରହସ୍ତେ।
କିଅବା ଅଛି ତପ କରିଅଛି ତପ କରି, ଯେଣେ ଦେଖିବି ନରହରି।
କିଅବା ଅଛି ତପ କରି, ଯେଣେ ଦେଖିବି ନରହରି।
ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ।
ଦୁର୍ଲଭ ପ୍ରାୟ ମୁଁ ମଣଇ, କୃଷ୍ଣ ଭେଟିବି ଅବା କାହିଁ।
ନନ୍ଦନନ୍ଦନ ଭଗବାନଙ୍କର। ହେ ପରୀକ୍ଷିତ, ମନେ ମନେ ବିଚାର କରୁଛନ୍ତି ଅକ୍ରୁର, କେତେ ଜନ୍ମରେ ମୁଁ କେତେ ପୁଣ୍ୟ କରିଥିଲି ସତେ, କାହିଁ ମୋର ତ ସ୍ମରଣ ହଉନି। କେତେ ତପସ୍ୟା କରିଥିଲି, କେତେ ଯୋଗ ସାଧନ କରିଥିଲି, କେତେ ଯଜ୍ଞ କରିଥିଲି, କେତେ ଦାନ ଦେଇଛି। କେଉଁ ବ୍ରାହ୍ମଣ ହସ୍ତରେ, କେଉଁ ଅବା କାଙ୍ଗାଳକୁ, କେଉଁ ଭିକ୍ଷୁକକୁ କେତେ ମୁଁ ଆଉ ଦାନ ଦେଇଛି, କେତେ ତପ ସତରେ ମୁଁ ଅର୍ଜନ ନ କରିଛି। ଯାହା ଜଗତରେ ଦୁର୍ଲଭ, ଯାହା ଜଗତରେ ଦୁର୍ଲଭ, ତାହା ଆଜି ମୋ ପାଇଁ ସୁଲଭ ହେଇଯାଇଛି। ଆଜି ମୁଁ କୃଷ୍ଣ ଭେଟିବି। ବୋଲ ନନ୍ଦ ନନ୍ଦନ ଭଗବାନ କି। ବେଦ ପଠନ ଶୂଦ୍ର ଜନେ ଜଗତେ ଦୁର୍ଲଭ ଯେସନେ।
ବେଦ ପଠନ ଶୂଦ୍ର ଜନେ ଜଗତେ ଦୁର୍ଲଭ ଯେସନେ।
ଗୋବିନ୍ଦ ଦର୍ଶନ ମୋତେ କେମନ୍ତେ ଜୀବଇ ପରତେ।
ଗୋବିନ୍ଦ ଦର୍ଶନ ମତେ କେମନ୍ତେ ଜୀବଇ ପରତେ।
ଭବ ସାଗରେ ଦେହ ଧରି କୋଟିକେ ଗୋଟିଏ ବାତରି।
ଭବ ସାଗରେ ଦେହ ଧରି କୋଟିକେ ଗୋଟିଏ ବାତରି।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲେ ଭବସାଗରରେ ଯେଉଁମାନେ ରକ୍ତ ମାଂସର ଦେହ ଧାରଣ କରନ୍ତି, କୋଟିଏ ଲୋକରେ ଗୋଟିଏ ଲୋକ ତରିବା ବି ବଡ଼ କଷ୍ଟସାଧ୍ୟ। ସତରେ ମହାପ୍ରଭୁଙ୍କର ମୋ ଠାରେ ଏତେ କୃପା, ଏ କୋଟି କୋଟିଙ୍କ ଭିତରେ ଏ ଗୋଟିକକୁ ବାଛିଲେ ମହାପ୍ରଭୁ ଅକ୍ରୁର ରୂପରେ। ଆଜି ତାଙ୍କ ପାଦ ତଳେ ମୋତେ ଅର୍ପିତ ହେବାର ସୌଭାଗ୍ୟ ମିଳିବ। ଶୂଦ୍ରଜନଙ୍କୁ ବେଦ ପଠନର ସୌଭାଗ୍ୟ ମିଳେ ନା। ଆମ ପରି ଶୂଦ୍ର କିଞ୍ଚନମାନଙ୍କୁ ସାକ୍ଷାତରେ ବେଦମୂର୍ତ୍ତି ଭଗବାନ ଶ୍ରୀକୃଷ୍ଣ ମିଳିଯିବେ, ୟାଠାରୁ ବଳି ଆଶ୍ଚର୍ଯ୍ୟ ଆଉ ଆନନ୍ଦର କଥା କ'ଣ ଅଛି? ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ଏମନ୍ତେ ଦୁଃଖ ମୋ ଦହନ ଧନ୍ୟ ହୋଇବ ମୋ ଜୀବନ।
ଏମନ୍ତେ ଦୁଃଖ ମୋ ଦହନ ଧନ୍ୟ ହୋଇବ ମୋ ଜୀବନ।
ଯେ ପାଦ ପଦ୍ମ ଯୋଗୀ ଜନେ ହୃଦେ ଲଗାନ୍ତି ଅବଧାନେ।
ଯେ ପାଦ ପଦ୍ମ ଯୋଗୀ ଜନେ ହୃଦେ ଲଗାନ୍ତି ଅବଧାନେ।
ହରିବୋଲ। ତହିଁ ଲାଗିବ ମୋର ଶିର ଧନ୍ୟ ଏ ଜୀବନ ମୋହର।
ତହିଁ ଲାଗିବ ମୋର ଶିର ଧନ୍ୟ ଏ ଜୀବନ ମୋହର।
ବୋଲ ଆନନ୍ଦେ କବାର ହରି ବୋଲ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅକ୍ରୁର ଗଦଗଦ ଚିତ୍ତରେ କହୁଛନ୍ତି, ହେ ପରୀକ୍ଷିତ, ଯୋଗୀ ଜନ ମାନେ ହୃଦୟ ଧ୍ୟାଉଛନ୍ତି ଯାହାକୁ, କୋଟି କୋଟି ଯୁଗ ଧରି ଯାହାଙ୍କର ପରିକଳ୍ପନା କରି ହୃଦ ପଦ୍ମକୁ ଯାହାର ହୃଦୟରେ ଧାରଣ କରନ୍ତି, ଆଜି ତାଙ୍କରି ପାଦ ତଳେ ମୋର ଏଇ ଶିର ଲାଗିଯିବ। ମୋହରେ କଂସ ଦୟା କରି ଯେଣେ ଦେଖିବି ନରହରି।
ମୋହରେ କଂସ ଦୟା କରି ଯେଣେ ଦେଖିବି ନରହରି।
ଅଶେଷ ଜନ୍ମ ଘୋରତମ ଆଜ ଛାଡ଼ିବି ମାୟା ଭ୍ରମ।
ଅଶେଷ ଜନ୍ମ ଘୋରତମ ଆଜ ଛାଡ଼ିବି ମାୟା ଭ୍ରମ।
ପଦ ଯୁଗଳ ନଖ ତେଜ ଦେଖି ଡରିବି ଦେବରାଜ।
ପାଦ ଯୁଗଳ ନଖ ତେଜ ଦେଖି ତରିବି ଦେବରାଜ।
ବୋଲ ନନ୍ଦନନ୍ଦନ ଭଗବାନ କି। ଏ ଅସୁର କଂସର ବୁଦ୍ଧିକୁ ଭଗବାନ କିଭଳି ଭାବରେ ପ୍ରଭାବିତ କଲେ, ତାର ବୁଦ୍ଧି ଭିତରେ ମତେ ଭଗବାନଙ୍କ ପାଦ ପାଖକୁ ପଠେଇବାର ଆଦେଶ ସେ ଦେଲା। ଆଜି ମୋର ଅଶେଷ ଜନ୍ମର ଘୋର ପାପ ଅନ୍ଧକାର ଲୋପ ହେଇଯିବ। ଭଗବାନଙ୍କର ସୁନ୍ଦର ନଖର ତେଜ ତାକୁ ଦର୍ଶନ କରି ମୁଁ ଉଦ୍ଧାର ପାଇଯିବି। ବୋଲ ଆନନ୍ଦେ ଏକବାର।
ହରି ବୋଲା।
ବ୍ରହ୍ମା ଶଙ୍କର ଆଦି ଦେବେ ଚିନ୍ତା କରନ୍ତି ପାଦ ଯୁଗେ।
ବ୍ରହ୍ମା ଶଙ୍କର ଆଦି ଦେବେ ଚିନ୍ତା କରନ୍ତି ପାଦ ଯୁଗେ।
ଗୋପୀଙ୍କ କୁଚ ଯୁଗେ ଥାଇ କୁଙ୍କୁମ ଲାଗିଅଛି ଯହିଁ।
ଗୋପୀଙ୍କ କୁଚ ଯୁଗେ ଥାଇ କୁଙ୍କୁମ ଲାଗିଅଛି କାହିଁ।
ଗୋପ କୁମାର ମେଳେ ବନେ ଗୋରୁ ଚରାଏ ଅବଧାନେ।
ଗୋପ କୁମର ମେଳେ ବନେ ଗୋରୁ ଚରାଏ ଅବଧାନେ।
ନନ୍ଦ ମନ୍ଦିରେ ତାହା ଦେଖି ନିର୍ମଳ ହେବ ଚର୍ମ ଆଖି।
ନନ୍ଦ ମନ୍ଦିରେ ତାହା ଦେଖି ନିର୍ମଳ ହେବ ଚର୍ମ ଆଖି।
ଅବା ସେ ଭଗବାନ ସ୍ୱୟଂ ଗୋପୀମାନଙ୍କ ମେଳରେ ଥିବେ ଗୋପୀନାଥ ହୋଇ, ଅବା ସେ ଗୋପାଳ ପାଲଟି ଥିବେ ଗୋରୁ ଏବଂ ଗୋପାଳ ବାଳକମାନଙ୍କ ସହ, ଅବା ସେ ନନ୍ଦ ମନ୍ଦିରେ ଥାଇ ଯଶୋଦା ମା ଆଉ ନନ୍ଦଙ୍କ ସହିତ ବାଳୁତ ଲୀଳା କରୁଥିବେ। ଯେଉଁଭଳି ଅବସ୍ଥାରେ ବି ସେ ଥାଆନ୍ତୁ, ତାଙ୍କର ରୂପ ଦର୍ଶନ ମାତ୍ରେ ଯେଉଁ ଅଖଣ୍ଡ ଆନନ୍ଦ ମୋ ଭିତରେ ସୃଷ୍ଟି ହେବ, ସେ ଆନନ୍ଦ ମୋତେ କୋଟି କୋଟି ଯୁଗର ପାପରୁ ଉଦ୍ଧାର କରିବ। ବୋଲୋ ଆନନ୍ଦେ ଏକବାର।
ହରି ବୋଲା।
ଅଶେଷ ତୀର୍ଥଙ୍କର ଘର ସେବନ୍ତୀ ବ୍ରହ୍ମା ଶିବ ସୁର।
ଅଶେଷ ତୀର୍ଥଙ୍କର ଘର ସେବନ୍ତୀ ବ୍ରହ୍ମା ଶିବ ସୁର।
କଳ୍ପ ବୃକ୍ଷର ପ୍ରାୟ ହୋଇ ସକଳ ବାଞ୍ଛା ଫଳ ଦେଇ।
କଳ୍ପ ବୃକ୍ଷର ପ୍ରାୟ ହୋଇ ସକଳ ବାଞ୍ଛା ଫଳ ଦେଇ।
ସକଳ ସମ୍ପଦର ସାର ସେବକ ଜନ ସୁଖ ଘର।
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 ଆହା, ସେବକ ଜନ ସୁଖ ଘର, ସେବକ ଜନ ସୁଖ ଘର।
ସେବକ ଜନ ସୁଖ ଘର, ସେବକ ଜନ ସୁଖ ଘର।
ବୋଲ ନନ୍ଦନନ୍ଦନ ଭଗବାନ କି। ବୁଝିଲ ପରୀକ୍ଷିତ, ଅକ୍ରୁର ମନେ ମନେ ବିଚାର କରୁଛନ୍ତି, ଆମ ପରି ହୀନ ସେବକମାନଙ୍କର ସେ ହେଉଛନ୍ତି ସକଳ ସମ୍ପତ୍ତି। ଜଗତରେ ଲୋକମାନେ ସମ୍ପତ୍ତି ଠୁଳ କରନ୍ତି, ମିଛ ସମ୍ପତ୍ତି।
ମାନର, ଯଶର, ପ୍ରତିଷ୍ଠାର, ଲୋକବଳର, ଧନ ବଳର ଏସବୁ ସମ୍ପତ୍ତି ମିଛ ସମ୍ପତ୍ତି। ସୁଖ ସମ୍ପତ୍ତିଟି ଆଉ ସତ ସମ୍ପତ୍ତିଟି କ'ଣ ନା ସେ ହେଉଛନ୍ତି କେବଳ ଆଉ କେବଳ ସେ ଭଗବାନ କୃଷ୍ଣ। ଆଉ ଆମ ପରି ସେବକ ଜନମାନଙ୍କର ସେ ହେଉଛନ୍ତି ଆନନ୍ଦର ଘର, ଅଶେଷ ତୀର୍ଥଙ୍କର ତୀର୍ଥ। ସେ ହିଁ ଆମ ପାଇଁ କଳ୍ପବୃକ୍ଷ। ତାହାଙ୍କ ପାଖରେ ଆମର ହାରି ଗୁହାରି, ତାଙ୍କରି ପାଖରେ ଆମର ମନ ଆଉ ମାନସିକ, ତାଙ୍କରି ପାଖରେ ଆମର ଜୀବନ, ତାଙ୍କରି ପାଖରେ ଆମର ଧନ। ଆହା, ଜନ୍ମ ମରଣ ପଥ ଦୁଇ, ଏଣେ ଯେ ଅଜ୍ଞାନେ ଭମଇ।
ଜନ୍ମ ମରଣ ପଥ ଦୁଇ, ଏଣେ ଯେ ଅଜ୍ଞାନେ ଭ୍ରମଇ।
ତାହାଙ୍କ ବିଶ୍ରାମ ମନ୍ଦିର ଭବନୀ ଦାଘେ ଛତ୍ରସାର।
ତାହାଙ୍କ ବିଶ୍ରାମ ମନ୍ଦିର ଭବନୀ ଦାଘେ ଛତ୍ରସାର।
ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମନେ ମନେ ବିଚାର କରୁଛନ୍ତି ଅକ୍ରୁର ଯେ ଜନ୍ମ ଆଉ ମରଣ ଏ ସଂସାରର ଦୁଇଟି ପଥ, ଗୋଟିକରେ ଆଗମନ ଆରଟିରେ ପ୍ରସ୍ଥାନ, କି ଆରଟିରେ ଆଗମନ ଏଇଟିରେ ପ୍ରସ୍ଥାନ, କିଛି ବୁଝା ପଡ଼େ ନା। ଅର୍ଥାତ୍ ଜନ୍ମ ହେଲେ ମରଣ ନିଶ୍ଚିତ, ଆଉ ମୃତ୍ୟୁ ହେଲେ ପୁଣି ଜନ୍ମ ମଧ୍ୟ ନିଶ୍ଚିତ। ଇଏ ଗୋଟିଏ ଚକ୍ର ଆକାରର ଆବର୍ତ୍ତ। ଏଇ ଜନ୍ମ ମରଣ ଚକ୍ରରେ ପ୍ରତ୍ୟେକ ଜୀବ ଭଗବତ ମାୟା ଯୋଗୁଁ ପଡ଼ିବା ପାଇଁ ବାଧ୍ୟ। ଏଇ ଜନ୍ମ ମରଣ ଚକ୍ରରୁ ନିବୃତ୍ତ ହେଇଯିବା ପାଇଁ ହରି କୃପା ହିଁ ଏକମାତ୍ର ଆଶ୍ରୟ। ଯେଭଳି ଭାବରେ ପଥ କ୍ଳାନ୍ତ, ପଥ ଶ୍ରାନ୍ତ ପଥିକଟିଏ ବିଶ୍ରାମ ଲୋଡ଼େ, ଏ ଭବ ସାଗରରେ ଭବ ପଥରେ ବିଶ୍ରାମ କିଏ ନା ଶ୍ରୀକୃଷ୍ଣ। ନିଦାଘର ସେ ହେଉଛନ୍ତି ଛତ୍ର, ପ୍ରଚଣ୍ଡ ମୂଷଳଧାରର ବର୍ଷାର ସେ ହେଉଛନ୍ତି ସୁନ୍ଦର ଆଶ୍ରୟ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଦ ଦେଇଦେଲେ ଜୀବମାନଙ୍କର ଆଉ କିଛି ନାହିଁ। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଦେଖିବି ସୁନ୍ଦର କପୋଳ ନାସା ଶ୍ରବଣ ବେନି ଡୋଳ।
ଦେଖିବି ସୁନ୍ଦର କପୋଳ ନାସା ଶ୍ରବଣ ବେନି ଡୋଳ।
ଅଳପ ହାସ୍ୟ ରଙ୍ଗ ମୁଖ ଗୁଞ୍ଜ ଅଳକା ପାଟି ରେଖ।
ଅଳପ ହାସ୍ୟ ରଙ୍ଗ ମୁଖ ଗୁଞ୍ଜ ଅଳକା ପାଟି ରେଖ।
ଶୁଭ ଲକ୍ଷଣ ଆଜ ଦିନେ ଶୃଗାଳ ଯାଉଅଛି ବାମେ।
ଶୁଭ ଲକ୍ଷଣ ଆଜ ଦିନେ ଶୃଗାଳ ଯାଉଅଛି ବାମେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇଏ ତ ସାକ୍ଷାତରେ ମଙ୍ଗଳ ମୂର୍ତ୍ତି।
ଜୟ।
ମଙ୍ଗଳ ମୂର୍ତ୍ତିଙ୍କର କାର୍ଯ୍ୟ ଉଦ୍ଦେଶ୍ୟରେ ବାହାରିଛନ୍ତି ମଙ୍ଗଳ ମୁହୂର୍ତ୍ତକୁ ଆଶ୍ରା କରି ଅକ୍ରୁର। ତେଣୁ ମଙ୍ଗଳ ଲକ୍ଷଣ ଶୁଭ ଲକ୍ଷଣ ଦେଖୁଛନ୍ତି। ବାମ ପାଖରେ ତାଙ୍କର ରଥ ଚାଳନା ହେଉଥିବା ସମୟରେ ଶୃଗାଳଟିଏ ଗମନ କରୁଛି। ବିଚାର କରୁଛନ୍ତି ଅକ୍ରୁର, ଆହା କେଡ଼େ ଶୁଭ ସଂକେତ, ଆଜି ମୋ ଜୀବନର ଶୁଭ ଦିନ। ଭାରା ନିବାରଣେ ମୁରାରୀ ମର୍ତ୍ତେ ମାନବ ଦେହ ଧରି।
ଭାରା ନିବାରଣେ ମୁରାରୀ ମର୍ତ୍ତେ ମାନବ ଦେହ ଧରି।
ଅତି ସୁନ୍ଦର ଦେଖି ମୁଖ ଖଣ୍ଡିବି ନୟନର ଦୁଃଖ।
ଅତି ସୁନ୍ଦର ଦେଖି ମୁଖ ଖଣ୍ଡିବି ନୟନର ଦୁଃଖ।
ଯାହାର କାର୍ଯ୍ୟ କାରଣ ଯାର ନାହିଁ।
ଯାହାର ନାମ ଭାବଗ୍ରାହୀ, କାର୍ଯ୍ୟ କାରଣ ଯାର ନାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଟିକେ ତର୍କଶାସ୍ତ୍ରର କଥା ଉଲ୍ଲେଖ କରୁଛନ୍ତି ଅକ୍ରୁର।
ଜୟ।
ପ୍ରତ୍ୟେକ କାର୍ଯ୍ୟର କାରଣ ରହିଅଛନ୍ତି, ବିନା କାରଣରେ କୌଣସି କାର୍ଯ୍ୟ ନିର୍ଦ୍ଦିଷ୍ଟ ହୁଅନ୍ତି ନାହିଁ, କାର୍ଯ୍ୟ କାରଣ ସମ୍ପର୍କ। କିନ୍ତୁ ଭଗବାନ ଭାବଗ୍ରାହୀଙ୍କ କଥା ଆସିଲେ ନା ତାଙ୍କର କାର୍ଯ୍ୟ ପାଇଁ କାରଣ ଲୋଡ଼ା, ନା କୌଣସି କାରଣ ଯୋଗୁଁ ସେ କାର୍ଯ୍ୟ କରନ୍ତି। ସେ ଅକାରଣ କାରଣ, କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ। ତେଣୁ କାର୍ଯ୍ୟର ଉଦ୍ଦେଶ୍ୟ ନଥାଏ, ଉଦ୍ଦେଶ୍ୟହୀନ କାର୍ଯ୍ୟ ମଧ୍ୟ ସେ ସମାପନ କରିଦିଅନ୍ତି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସେ ରୂପେ ପୁରାଇ ଲୋଚନ, ତେଜିବି ମାୟା ମୋହ ଭ୍ରମ।
ଯେ ରୂପେ ପୁରାଇ ଲୋଚନ, ତେଜିବି ମାୟା ମୋହ ଭ୍ରମ।
ଯେ ଆତ୍ମା ମାୟା ଯୋଗ କରି, ଗୋପୀ ଗୋପାଳ ମଧ୍ୟେ ହରି।
ଯେ ଆତ୍ମା ମାୟା ଯୋଗ କରି, ଗୋପୀ ଗୋପାଳ ମଧ୍ୟେ ହରି।
ଯାହାର ଗୁଣ କର୍ମ ଘେନି, ଦୀନ ହରନ୍ତି ବ୍ରହ୍ମ ମୁନି।
ଯାହାର ଗୁଣ କର୍ମ ଘେନି, ଦୀନ ହରନ୍ତି ବ୍ରହ୍ମ ମୁନି।
ପ୍ରାଣ ଧରନ୍ତି ଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ।
ପ୍ରାଣ ଧରନ୍ତି ଦୁଃଖ ସୁଖେ, ପବିତ୍ର କରି ତିନି ଲୋକେ।
ଏଣେ ଯାହାର ଚିତ୍ତ ନାହିଁ, ପଶୁଙ୍କ ପ୍ରାୟ ସେ ଜିଅଇ।
ଏଣେ ଯାହାର ଚିତ୍ତ ନାହିଁ, ପଶୁଙ୍କ ପ୍ରାୟ ସେ ଜିଅଇ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।
ଅକ୍ରୁର ମନେ ମନେ ବିଚାର କରୁଛନ୍ତି, ପରୀକ୍ଷିତ, ଭଗବାନ କୃଷ୍ଣଙ୍କ ଆଡ଼କୁ ଯାହାର ମନ ନାହିଁ ତା ଜୀବନ ପଶୁ ପରି। ଆମେ କେଉଁପରି ଜୀବନ ବଞ୍ଚିବା? ମାନବ ଭିତରେ ଶ୍ରେଷ୍ଠ ମାନବ ହେବା ନା ମନୁଷ୍ୟ ଦେହ ପାଇ ମଧ୍ୟ ପଶୁ ପରି ଜୀବନ ବଞ୍ଚିବା? ଏକଥା ବିଚାରର ସମୟ ଆସିଛି। ସମୟ କହୁଛନ୍ତି ଆଜି ପାଇଁ ବାଣୀ ଏଇଠି ବିରାମ ନିଅନ୍ତୁ। ଆଗାମୀ ପର୍ଯ୍ୟାୟରେ ଭେଟ ହେବା ପର୍ଯ୍ୟନ୍ତ ଆପଣ ଏ ଉତ୍କୃଷ୍ଟ ଚିନ୍ତାକୁ ମନ ଭିତରେ ଧାରଣ କରି ଆସିବେ। ବୋଲ ନନ୍ଦନନ୍ଦନ ଭଗବାନଙ୍କର।
ଜୟ।